ଢେଙ୍କିକୋଟ_ପିପିଳିଆ_ରେ_କଣ୍ଟେନରକୁ_ଧକ୍କାଦେଲା_ବାଇକ_ଚାଳକ_ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା NH 20ର ଢେଙ୍କିକୋଟ ଫାଣ୍ଡି ପିପିଳିଆ ଛକରେ କେନ୍ଦୁଝରରୁ ଯାଜପୁର ଅଭିମୁଖେ ଯାଉଥିବା କଣ୍ଟେନର ସହିତ ବାଇକ୍ର ଧକ୍କା। ଏଥିରେ ବାଇକ୍ ଚାଳକ ଆନନ୍ଦପୁର ଅଞ୍ଚଳର ହୋଇଥିବା ବେଳେ ସେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଗାଁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ଗୁରୁତର ବାଇକ୍ ଚାଳକଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଢେଙ୍କିକୋଟ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ଘଟଣାର ତଦନ୍ତ କରୁଛି। Bureau report, KD news Odia.